ନମସ୍କାର, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବି ଦହିବରା। ଦେଖନ୍ତୁ, ଏଇଟା ପୁରା କିଣା ଦହିବରା ଭଳିଆ ଦେଖାହେଉଛି। ଆପଣମାନେ ଏଇଟା ଘରେ ଏମିତି କେମିତି ବନେଇବେ ପୁରା ଇଜିଲି। ଦେଖନ୍ତୁ, ବହୁତ ନରମ ଆଉ ବହୁତ ଟେଷ୍ଟି। ଆପଣମାନେ କେମିତି ବନେଇବେ, ମୁଁ ଆପଣଙ୍କୁ ଏଇଟା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆମ ଚ୍ୟାନେଲରେ ନୂଆ ଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଆମେ ଦେଖିବା କେମିତି ମୁଁ ବନଉଛି ଦହିବରା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଗୋଟା ଚୋପା ଲଗା ଗୋଟା ବିରିର ଫାଳି ଫାଳି ଗୁଡ଼ା ଚୁରା ହେଇକି ତାର ଫାଳି ଫାଳି ଗୁଡ଼ା ମୁଁ ଭିଜେଇ ଦେଇଥିଲି ରାତିରୁ। ତ ସକାଳୁ ମୁଁ ଆକୁ ଭଲ ଭାବେ ଧୋଇଦେଲି। ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏମିତି ଛାଣିକି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା ବିନା ପାଣି ଦେଇକି, ନହେଲେ ବରା ଆମର ପତଳା ହେଇଯିବ ଆଣଟା। ଦେଖନ୍ତୁ, ତାପରେ ଆମେ ଏଟାକୁ ଗ୍ରାଇଣ୍ଡର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ବିରିକି ବାଟି ଦେଇଛି। ଦେଖନ୍ତୁ କେତେ କାଠୁଆ କରି ମୁଁ ବାଟିଛି। ଏଠି ଆମେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନେ ଯଦି ହଠାତ୍ କରିବା ପାଇଁ ଚାହୁଁଥିବେ ଘଣ୍ଟେ 2 ଘଣ୍ଟା ଭିତରେ, ତ ଆପଣମାନେ ଖାଇବା ସୋଡ଼ା ଦେଇପାରିବେ। ଯେହେତୁ ମୁଁ ଲେଟ୍ରେ କରିବି, ତେଣୁକରି ମୁଁ ଖାଇବା ସୋଡ଼ା ଦେବିନି। ଏ ଲୁଣଟାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏଟାକୁ ଆମେ ଭଲ ଭାବେ ଫେଣ୍ଟିକି 5-7 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ଫେଣ୍ଟିକି ଆମେ ଏହାକୁ ଫୁଲିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ବିରି ବଟାଟା ପୁରା ଫୁଲି ଯାଇଛି, ଦେଖିପାରୁଥିବେ। ଏଇ ଟାଇପ୍ର ମୋର ରହିଛି ପିଠଉଟା, ବେଶୀ ମୋଟା ନୁହଁ। ଏଥିରେ କେବଳ ମୁଁ ଲୁଣ ଦେଇକି ଫୁଲେଇଥିଲି। ଆଉ ଏଥିରେ ପିଆଜ ଫିଆଜ ମୁଁ କିଛି ପକାଇବିନି, ଯେହେତୁ ମୁଁ ଦହିବରା ବନେଇବି। ଦେଖନ୍ତୁ, ମୁଁ ଆଗେ ଏପଟେ କଢ଼ା ବସେଇଛି। କଢ଼ାରେ ବି ମୋର ତେଲ ତାତିଗଲାଣି। ଏପଟେ ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ନେଇଛି, ତା ଦେହରେ ଟିକେ ପାଣି ଦେଇଦେଲି, ପାଣି ହାତ ହେଇଗଲି। ତାପରେ ମୁଁ ଏଥିରୁ ଆଣ ଟିକେ ନେଲି। ଏମିତି ତାକୁ ଆମେ ଫୁଟା କରିଦେବା। ଏମିତି ଆମେ ଛାଣିବା। ଏଇଟା ଆମର ଫିଟିଗଲା, ଠିକ୍ ଅଛି। ତାପରେ ଆପଣ ଯଦି ହାତରେ ଖାଲି କରିବା ପାଇଁ ଚାହୁଁଥିବେ, ଯଦି ଆପଣମାନେ ଖାଲି ହାତରେ ଏମିତି ଏମିତି କରିବେ, ଏଇଠି ଏମିତି ଆପଣ ଗୋଲ କରିପାରିବେ। ଏମିତି ଦେଇକି ଆମେ କିଛି ବରା ଛାଣିଦେବା ଆଗେ। ବରାଟା ଆମେ ପୁରା ଲାଲ କରିକି ଛାଣିବା। ଦେଖନ୍ତୁ ଆଜ୍ଞା, ବରା ଗୁଡ଼ିକ ମୋର ପୁରା ଲାଲ ହେଇଗଲାଣି। ଏବେ ଆମେ ତାକୁ କ'ଣ କରିବା, ସବୁ କଢ଼ାରୁ ଆମେ ଛାଣିଦେବା। ଏମିତି ତେଲ ଗୁଡ଼ା ସବୁ ବାହାରିଲା ପରେ ଆମେ ତାକୁ ଏମିତି ଛାଣିଦେବା। ଛାଣିକି ଏପଟେ ଦେଖନ୍ତୁ, ମୁଁ ଖାଲି ପାଣି ରଖିଛି, ସାଧା ପାଣି, ଥଣ୍ଡା ପାଣି ଏଇଥିରେ ଆମେ ଛାଡ଼ିଦେବା। ଏମିତି ସବୁ ବରା ଗୁଡ଼ିକୁ ଏମିତି ଆମେ କରିକି ସାଧା ପାଣିରେ ଆଗେ ପକାଇବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଇବି। ଦେଖନ୍ତୁ ଆଜ୍ଞା, ଏଇଟା ମୁଁ ବସା ଦହି ଘରେ ବସେଇଥିଲି, କ୍ଷୀର ଉଠିକି ଏଇଟା ଆପଣମାନେ ଚାହିଁଲେ ଆଉ ଟିକେ ମୋଟା କରିପାରିବେ, ଆଉ ବି ପାଣି ଦେଇପାରିବେ। ମୁଁ ଏଥିରେ ଆଉ ଟିକେ ପାଣି ଦେବି। ଦେଖନ୍ତୁ, ଏଥିରେ ମୁଁ ପକାଇବି ଲୁଣ, ନର୍ମାଲ ଲୁଣ। ତାପରେ ଟିକେ ଦେଇଦେବା ଆମେ ବ୍ଲାକ୍ ସଲ୍ଟ। ତାପରେ ମୁଁ ଏଠି 5-7 ଚାମଚ ଚିନି ମୁଁ ପକାଇ ଦେଇଛି। ଯେଉଁମାନେ ଆପଣମାନେ ମିଠା ଖାଇବାକୁ ପସନ୍ଦ କରନ୍ତିନି, ତ ସେମାନେ ଆପଣ ଚିନିକୁ ସ୍କିପ୍ କରିପାରିବେ। ତାପରେ ଏଇଟାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ଛୁଙ୍କ ଲଗାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ବରାକୁ ଛାଣିକି ଏ ପାଣିରେ ମୁଁ ସବୁ ଭିଜେଇଛି, ଆଉ କିଛି ମୁଁ ତାକୁ ଚୁପୁଡ଼ିକି ବାହାର କରିଛି। ଯେମିତି ଏପଟେ କିଛି ରଖିଛି ମୁଁ। ଦେଖନ୍ତୁ, ଏମିତି ଆପଣଙ୍କର ଯେତେବେଳେ ଠିକ୍ସେ ସେ ଫୁଲିଯିବ ବା ତେଲ ଗୁଡ଼ା ସବୁ ଛାଡ଼ିଯିବ, ତାକୁ ଆପଣ ଏମିତି ଧୀରେକି କାଢ଼ିବେ। ଏମିତି ହାତରେ ପ୍ରେସ୍ କରିକି ସବୁ ପାଣି ବାହାର କରିଦେବେ। ଏପଟେ ଦେଖନ୍ତୁ, ମୁଁ ଏମିତି କିଛି ରଖିଦେଇଛି, ଆଉ କିଛି ଅଛି। ତାପରେ ଦେଖନ୍ତୁ, ମୁଁ ଏଠି ଛୁଙ୍କ ମାରିବି। କଢ଼ା ବସେଇ ଦେଇଛି। କଢ଼ାରେ ସେଇ ତେଲରେ ମୁଁ ତେଲ ଉଜାଡ଼ି ଦେଇକି କିଛି ଶୁଖିଲା ଲଙ୍କା ମୁଁ ଏଠି, ଗ୍ୟାସ୍ଟି କମେଇ ଦେବେ, ତାତି ଯାଇଛି। ଯେତେବେଳେ ତାତିଥିବ ଆପଣମାନେ ନିହାତି ଗ୍ୟାସ୍ଟା କମ୍ କରିଦେବେ। କିଛି ଶୁଖିଲା ଲଙ୍କା ପକାଇଦେବେ। ତାପରେ କିଛି ସୋରିଷ ଦେଇଦେବା। ଦହି ଜାତୀୟ ଜିନିଷ ତ ସୋରିଷ, ଦହିବରାର ତ ସୋରିଷଟା ହେଲା। ଦେଖନ୍ତୁ, ମୁଁ ବହୁତ ସୋରିଷ ଦେଇଛି। ତାପରେ ଏଇଠି ଆପଣ ପକାଇଦେବେ। ଦେଖନ୍ତୁ, ଭେସୁଙ୍ଗା ପତ୍ରକୁ ଭଲ ଭାବେ ଧୋଇକି ତାକୁ ଟିକେ ଛିଡ଼େଇ ଛାଡ଼େଇ ଦେଇକି ରଖିଛି। ତାପରେ ଆପଣ ଏଥିରେ ପକାଇ ଦେଇକି ଟିକେ ଭେସୁଙ୍ଗା ପତ୍ରଟା ତାର ଗ୍ରୀନ୍ କଲର୍ଟା କମିଗଲା ପରେ ଆମେ ତାକୁ ଛୁଙ୍କଟାକୁ ଆମେ ଢାଳିବା। ଦେଖନ୍ତୁ, ତାପରେ ଆମେ ଏଠି ଟିକେ ନର୍ମାଲ ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଆମେ ଗ୍ୟାସଟା ବନ୍ଦ କରିଦେବା। ତାପରେ ଆମର ଯେଉଁ ଦହିରେ ମୁଁ ଚିନି ଆଉ ଲୁଣ, ବିଟ ଲୁଣ ସବୁ ଦେଇକି ରଖିଥିଲି, ଏଥିରେ ଆମେ ସବୁ ଛୁଙ୍କଟାକୁ ଢାଳିଦେବା। ଦେଖନ୍ତୁ, ତାପରେ ଏମିତି ଦହିବରା ଗୁଡ଼ିକ ତାପରେ ଏମିତି ଆପଣ ଗୋଟେ ଗୋଟେ ଛାଡ଼ିଦେବେ। ତାପରେ ମୁଁ ଯେଉଁ ଦହି ସବୁ ରଖିଥିଲି, ସରି, ବରା ଗୁଡ଼ିକ, ତାକୁ ଏମିତି ଆମେ ଏଥିରେ ଛାଡ଼ିଦେବା। ନିଶ୍ଚିତ ଘରେ ଏମିତି ଟ୍ରାଏ କରନ୍ତୁ ଆଉ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଥିରେ ଯେତେ ବରା ଅଛି ଆପଣମାନେ ଦେଖନ୍ତୁ, ମୁଁ ଏକାଥରେ ଦୁଇ ତିନିଟା ଧରିକି ଏମିତି ଚୁପୁଡ଼ି ଦେଉଛି। ତାପରେ ଆପଣମାନଙ୍କର ଏମିତି ପକାଇଦେବେ।
ପାଣିରେ ଭିଜେଇବା ଦ୍ୱାରା ଜଲ୍ଦି ଆପଣଙ୍କର ଦହି ବି ସେ ସୁପ୍ କରିବ, ଆଉ ଜଲ୍ଦି ଖାଇବାର ଥିଲେ ବି ଆପଣମାନେ ଜଲ୍ଦି ବି ହେଇଯିବ, ଖାଇପାରିବେ। ଆଉ ତେଲ ମେନ୍ କଥା, ତେଲ ଏ ପାଣିରେ ଦେଖନ୍ତୁ କେତେ ତେଲ ବାହାରିଲା। ଏଇଟା କିଛି ନାହିଁ, ଆପଣମାନେ ଏଇଟା ଫୋପାଡ଼ି ଦେବେ। ଦେଖନ୍ତୁ, ଏଇଟା ଆପେ ଆପେ ତା'ର ସୁପ୍ କରିଯିବ। ତାପରେ ଆମେ ଏଠି ଦେଇଦେବା ଜିରା ଗୁଣ୍ଡ। 2 ଚାମଚ ମୁଁ ଜିରା ଗୁଣ୍ଡ ଦେଇଦେଲି। ତାପରେ ଆପଣ ଏମିତି ତାକୁ ଏପଟ ସେପଟ କରିଦେବେ। ଦେଖିଲେ ଦହିବରା ବନେଇବା କେତେ ସହଜ ଆଉ କେତେ ଜଲ୍ଦି ବି ହେଇପାରିଲା।